ରାସ୍ତା ଉପରେ ମୁଣ୍ଡବିହୀନ ମୃତଦେହ ଘଟଣାରେ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଦୁର୍ଘଟଣା ଘଟାଇବା ପରେ ମୃତଦେହକୁ ପ୍ରାୟ 2 କିଲୋମିଟର ଘୋଷାଡ଼ି ନେଲା କିଲର ଗାଡ଼ି। ଘଟଣାସ୍ଥଳରେ ଛାନଭିନ୍ ପରେ ଭୁବନେଶ୍ୱର ଡିସିପିଙ୍କ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି। ଆଗାମୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତର ସମ୍ଭାବନା। ଆହୁରି 5 ଦିନ ଯାଏ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସୁବର୍ଣ୍ଣପୁର ବୀର ମହାରାଜପୁର ଆମରପାଲି ରାସ୍ତା ଘୁଙ୍ଗିନାଳ ସେତୁ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି। କଟକ ନିଆଳି ବ୍ଲକରେ ଜଳବନ୍ଦୀ ଅବସ୍ଥା। ଭଦ୍ରକରେ କପାଳି ନଦୀରେ ଜଳସ୍ତର ବୃଦ୍ଧି। ବନ୍ତ ବ୍ଲକର 7ଟି ପଞ୍ଚାୟତ କ୍ଷତିଗ୍ରସ୍ତ ଆଶଙ୍କା। କାର୍ଗିଲ ବିଜୟ ଦିବସ ଅବସରରେ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ବାର୍ତ୍ତା। କହିଲେ, ପାକିସ୍ତାନ ସହିତ କୌଣସି ଆଲୋଚନା ନାହିଁ। ଯଦି ଆଲୋଚନା ହୁଏ, କେବଳ ପାକିସ୍ତାନ ବେଆଇନ ଭାବେ ଦଖଲ କରିଥିବା ପିଓକେକୁ ନେଇ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କଲେ ପ୍ରହ୍ଲାଦ ଯୋଶୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦାୟିତ୍ୱ ନେଲେ ପ୍ରହ୍ଲାଦ। କହିଲେ, ଶିକ୍ଷା କ୍ଷେତ୍ରରେ ଜାରି ରହିବ ସଂସ୍କାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। କ୍ୟାଚ୍ ଦି ରେନ୍ ପ୍ରୋଗ୍ରାମ ପାଇଁ ଭୁବନେଶ୍ୱରକୁ ପ୍ରଶଂସା। ମହିଳା କ୍ରିକେଟ ଦଳର କଲେ ତାରିଫ। ବିକ୍ରମ 1ର ଲଞ୍ଚକୁ ଐତିହାସିକ ସଫଳତା କହିଲେ ମୋଦି। ରଥଯାତ୍ରା ପର୍ବରେ ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ଦାରୁ ବ୍ରହ୍ମଙ୍କ ନିକଟରେ ଲାଗି ହେବ ସୁବାସିତ ପଣା। ତିନି ରଥରେ ମୋଟ ଲାଗି ହେବ 9 ହାଣ୍ଡି ଅଧରପଣା। ଆସନ୍ତାକାଲି ନୀଳାଦ୍ରି ବିଜେ।